ଜଗନ୍ନାଥ ଜଗନ୍ନାଥ ଚକାନୟନ ଜଗନ୍ନାଥ ଚକାନୟନ।
ଧନ୍ୟବାଦ।
ତୁ ତ ଏକା ବୁଝିପାରୁ ମନର ଭାବ। ତୁ ତ ଏକା ବୁଝିପାରୁ ମନର ଭାବ। ତୁ ତ ଏକା ବୁଝିପାରୁ ମନର ଭାବ।
ଆରେ ନର୍ମାଲ ଟିକେ ନର୍ମାଲ ହେଇଗଲା।
ତୁ ତ ଏକା ବୁଝିପାରୁ ମନର ଭାବ।
ହରି ବୋଲ।
ତୁ ନ ବୁଝିଲେ ଆଉ କିଏ ବୁଝିବ? ଜଗନ୍ନାଥ ଚକାନୟନ ଜଗନ୍ନାଥ ଚକାନୟନ ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ?
ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେଶं ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିଦେଲେ ମହାପ୍ରଭୁ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ହିଁ ସମ୍ପନ୍ନ ଆପଣମାନେ ଦେଖିଥିଲେ। ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଇଏ ଦ୍ୱାର ଉନ୍ମୁକ୍ତ ହେଲେ ପବିତ୍ର 22 ପାବଚ୍ଛର ଦର୍ଶନ କରିବେ ବୋଲି ଏବଂ ପରମ ଆରାଧ୍ୟ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବେ ବୋଲି। ଯେଉଁ ଦର୍ଶନ ଅଭିଳାଷୀ ନେଇ ଆପଣମାନେ ବସିଥିଲେ, ସେଇ ଦର୍ଶନ ପ୍ରାପ୍ତ ହେବା ପରେ ମନର ଶାନ୍ତ ଦିବସର ମଙ୍ଗଳ କାମନା କରି ପ୍ରଭୁଙ୍କୁ ଆମେ ଚାହିଁ ରହିଥାଉ। ଦ୍ୱାରଫିଟିଲା ମହାପ୍ରଭୁଙ୍କର, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସମ୍ପନ୍ନ ହେବ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ସମ୍ପନ୍ନ ହେବ, ତତ୍ ସହିତ ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ମଙ୍ଗଳ ଆଳତୀରେ ସମ୍ପନ୍ନ ହେବ। ତେଣୁ ଏ ମୁହୂର୍ତ୍ତ ଏ ସମୟକୁ ଆମେ ହିଁ ଅପେକ୍ଷା କରିଥାଉ, ଏ ମୁହୂର୍ତ୍ତ ସମୟକୁ ଅପେକ୍ଷା କରିଥାଉ। ଏଥିପାଇଁ କେବଳ ଦର୍ଶନ କରିବାର ରହିଛି, ପରମେଶ୍ୱରଙ୍କର ଦର୍ଶନ, ପରମବ୍ରହ୍ମଙ୍କର ଦର୍ଶନ। ଯେଉଁ ଦର୍ଶନରେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥାଉ। ଯୁଗେ ଯୁଗେ ମହାପ୍ରଭୁ ଲୀଳା କରନ୍ତି, ପ୍ରଭୁ ଲୀଳାମୟ ପୁରୁଷ। ତେଣୁ ପ୍ରାତଃ ଅଧିବେଶନ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନକୁ ନେଇ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ସିଂହଦ୍ୱାରର ପରିବେଶ, ଶ୍ରୀମନ୍ଦିରର ଦର୍ଶନ କରି ଦିନ କେମିତି କାଟିବେ, ଦିନକୁ କେମିତି ଶୁଭଙ୍କର କରିବେ, ମଙ୍ଗଳଦାୟକ ମଙ୍ଗଳ ହେବ ଏ ଚିନ୍ତା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରତ୍ୟେକ ଦିନକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରିବାକୁ ପଡ଼ିଥାଏ। ସକାଳ ଆରମ୍ଭ କରୁ ଆମେ ଜଗନ୍ନାଥଙ୍କୁ ନେଇ, ରାତ୍ର ଶେଷ କରୁ ମଧ୍ୟ ଜଗନ୍ନାଥଙ୍କୁ ନେଇ। ସେଇ ପ୍ରଭୁ ପରମେଶ୍ୱରଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟାରିକେଡ଼ରୁ ଯେତେବେଳେ ଅନୁମତି ପାଇଯାଆନ୍ତି, ଇଏ ଅନୁମତି ପାଇବା ପରେ ଯେଉଁ ବ୍ୟାକୁଳ ମନ ତାଙ୍କର, ସମସ୍ତଙ୍କର ଅସ୍ଥିରତା, ଧାବମାନ ଅବସ୍ଥା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରୀତି, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ଦୀର୍ଘ ସମୟ ସ୍ଥିର ଭାବରେ ରହିଥିଲେ। ଯେତେବେଳେ ଦ୍ୱାର ଉନ୍ମୁକ୍ତ ଦ୍ୱାରଫିଟା ସରିଗଲା, ସିଂହଦ୍ୱାର, ଭକ୍ତମାନଙ୍କୁ ଯେତେବେଳେ ପ୍ରବେଶର ଅନୁମତି ଆସିଥାଏ, ନିଜକୁ ସମ୍ଭାଳିବା କଷ୍ଟକର ହେଇଯାଏ। କାହିଁକି ନା କେବଳ ଦର୍ଶନର ଭାବ ଉଦ୍ବେଗ, ଦର୍ଶନର ଭାବ ଜାଗ୍ରତ ହେଇଯାଏ, ତୀବ୍ରତର ହେଇଯାଏ। ଦ୍ୱାର ନ ଫିଟିବା ପର୍ଯ୍ୟନ୍ତ ସେଇ ସ୍ଥିର ଅବସ୍ଥା ସମସ୍ତ ଭକ୍ତମାନେ ଥାଆନ୍ତି। ଦ୍ୱାର ଫିଟିଗଲା ପରେ ମୁହୂର୍ତ୍ତକ ପାଇଁ ଆଉ ସ୍ଥିର ଅବସ୍ଥା ରହିନଥାଏ, ଅସ୍ଥିରତା ହୁଏ, ଦର୍ଶନର ଅସ୍ଥିରତା, ଦର୍ଶନର ବ୍ୟାକୁଳତା ଆସେ ମନ ଭିତରେ। ଯାହା ଆମେ ଭକ୍ତମାନଙ୍କର ଦେଖିଲେ ସ୍ଥିତିକୁ ନେଇ। ଏଇ ନୀଳଚକ୍ର ପତିତ ପାବନକୁ ଚାହିଁ ଦୀର୍ଘ ସମୟ ଧରି ଭକ୍ତ ଅପେକ୍ଷା କରିଥିଲେ। କାରଣ ଯେତେବେଳେ ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସନ୍ତି ଯିଏ, ପତିତ ପାବନ ପତାକା ସଂସ୍ପର୍ଶରେ ଆସନ୍ତି ଯିଏ, ତାଙ୍କର ସ୍ଥିରତା ଆସିଯାଇଥାଏ। ସ୍ଥିର ଭାବରେ ରଖିବେ ଚକ୍ର, କାରଣ ନିଜେ ଚକ୍ର ସ୍ଥିର ଭାବରେ ଅଛନ୍ତି। ଚକ୍ରଙ୍କର ସ୍ୱଭାବ, ଚକ୍ରଙ୍କର ପ୍ରକୃତି ଗୁଣ୍ୟମାନ ହେଲେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାଦେଶରେ ସ୍ଥିର ଭାବରେ ରହିଥାନ୍ତି। ଏ ବାର୍ତ୍ତା ପ୍ରଚାର କରନ୍ତି ଯେ ମନର ସ୍ଥିରତା ଆଣିଲେ ହିଁ ଭଗବତ କୃପା ମିଳିଥାଏ। ପହଞ୍ଚିଯାଏ ଭକ୍ତ ଯେତେବେଳେ 22 ପାବଛରେ, ତାର ଦର୍ଶନର ଭାବ।